ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦେଶ ପାଇଁ ଆହ୍ୱାନ ଥିଲା, ଜାନୁଆରୀ 14 ମକର ସଂକ୍ରାନ୍ତି ଦିନଠାରୁ 22 ଜାନୁଆରୀ ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ମନ୍ଦିର ଏବଂ ତୀର୍ଥସ୍ଥଳୀରେ ସ୍ବଚ୍ଛ ଅଭିଯାନରେ ନିଜକୁ ସାମିଲ କରି ଶ୍ରମଦାନ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ନଗର ଡିଏନ୍କେ ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ସକାଳ 7 ଘଣ୍ଟିକା ସମୟରେ ସର୍ବସାଧାରଣଙ୍କ ସ୍ବଚ୍ଛ ଅଭିଯାନର ସଫେଇ କାର୍ଯ୍ୟ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ବିଧାନସଭା ସଂଯୋଜକ ସୁରେଶ ଆଚାର୍ଯ୍ୟ, ନଗର ସଭାପତି ଗୋପୀନାଥ ସାହୁ, ସାଧାରଣ ସମ୍ପାଦକ ପ୍ରଭାତ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ପାଢ଼ୀ, ଜିଲ୍ଲା ସମ୍ପାଦକ ରାମ ନାୟକ, ପ୍ରମୋଦ ନାୟକ, ଭାଲୁ ସାହୁ, ବାବୁ ବର୍ମା, ରାମ ଗଣ୍ଡ ଓ ମନ୍ଦିର କମିଟି ସଦସ୍ୟଙ୍କ ସହ ଏପରି ବହୁ ଲୋକ ମଧ୍ୟ ଏହି ସ୍ବଚ୍ଛ ଅଭିଯାନରେ ନିଜ ନିଜର ଶ୍ରମଦାନ କରିଥିଲେ। ସାଧାରଣଙ୍କ କହିବା କଥା ହେଲା, ଏହା ଫଟୋ ଉଠା କାର୍ଯ୍ୟକ୍ରମ ନ ହୋଇ ପ୍ରକୃତରେ ସଫେଇ କାର୍ଯ୍ୟ ହେଉ। ଆଗକୁ ଦେଖିବାକୁ ବାକି ରହିଲା ମନ୍ଦିର ପରିବେଶ କେତେ ସଫା। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।